ଝାରସୁଗୁଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଓବିସି ବର୍ଗ ସଂଗଠନ ପକ୍ଷରୁ ଜିଲ୍ଲା ପାଇଁ ଜାରି ହୋଇଥିବା ତାଲିକା ଜାଳି ପ୍ରତିବାଦ କରିଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗର ସ୍ଥାନ ସଂରକ୍ଷଣ କରାନଯାଇଥିବାରୁ ଆଜି ଝାରସୁଗୁଡା ଜିଲ୍ଲା ଓବିସି ବର୍ଗ ପକ୍ଷରୁ ବିକ୍ଷୋଭ କରାଯିବା ସହିତ ଜିଲ୍ଲା ପାଇଁ ଜାରି ହୋଇଥିବା ତାଲିକାକୁ ଜାଳି ଦେଇ ପ୍ରତିବାଦ କରିଛନ୍ତି।
ପଦକ୍ଷେପ ଆଗାମୀ ଦିନରେ?
ଦେଖନ୍ତୁ ଆଜ୍ଞା, ଆମର ଓବିସି ମାନଙ୍କର ନିଶ୍ଚିତ ରୂପେ ଗୋଟେଟା ସରକାର ପ୍ରତି ଅନ୍ୟାୟ ହେଇଛି ଯେ ସରକାର ନିଜେ ଘୋଷଣା କରିଥିଲା କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 27% ରିଜର୍ଭେସନ୍ ପାଇଁ। କିନ୍ତୁ ଆଜି ମୁଁ ମାନେ ଝାରସୁଗୁଡ଼ା ଜିଲ୍ଲାରେ ଆମର ଯେଉଁ ପଞ୍ଚାୟତ ନିର୍ବାଚନ ଡିକ୍ଲେୟାର ନୋଟିଫିକେସନ୍ ବାହାରିଛି, ପୁରା ଜିରୋ। ମାନେ କୌଣସି ପଦବୀରେ ଆମର ଯେହେତୁ ଓବିସି 60% ଉପରେ ଅଛନ୍ତି, ବହୁଳ ବହୁତ ସଂଖ୍ୟାର ଓବିସି ଅଛନ୍ତି ସବୁ ଜାତିରେ, କିନ୍ତୁ କୌଣସି ଗୋଟିଏ ପୋଷ୍ଟ ବି ନାହିଁ। ସେମାନେ ଆମକୁ ଗୋଟେ ତଳସ୍ତର ମାନେ ପଞ୍ଚାୟତ ନିର୍ବାଚନରେ ଆମକୁ ପ୍ରତିନିଧିତ୍ୱ କରିବା ପାଇଁ ବି ଇଚ୍ଛା ତାଙ୍କର ନାହିଁ। ତ ଆଗାମୀ ଦିନରେ ମାନେ MP, MLA ବଡ଼ ବଡ଼ ପଦବୀରେ ଆପଣ ଆଶା ଛାଡ଼ି ଦିଅନ୍ତୁ। ତ ଆଜି ଆମେ କଲେକ୍ଟର ଦ୍ୱାରା ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କରୁଛୁ କି ଆମର ଏଇ ଗେଜେଟ୍ ନୋଟିଫିକେସନ୍ ତାଙ୍କର ଚେଞ୍ଜ କରୁନ୍ ଆଉ ଆମ ଓବିସି ମାନଙ୍କର ଯେଉଁ ହକ୍, ଆମେ ଯେଉଁ ସାରା ଦେଶରେ 52%, ଆମ ଜିଲ୍ଲାର 60%, ସେଠି ଆମକୁ ମିନିମମ୍ 27% ରିଜର୍ଭେସନ୍ ଦିଆଯାଉ। ଯଦି ଆମକୁ ସେଟା ନେଇ ଆମର ହକ୍ ନାଇଁ ମିଳୁଛେ, ଆଗାମୀ ଦିନରେ ଆମର ରାଜରାସ୍ତା ଓହ୍ଲେଇକିରି ଆମେ ଜିଲ୍ଲା ପୁରା ବନ୍ଦ କରିକି ଆଗାମୀ ଦିନରେ ଆମେ ଆମର ହକ୍ ଛଡ଼ାବାର ଚେଷ୍ଟା କରମୁ। ଆମେ ଏତେ ସଂଖ୍ୟା ଆମେ ଅଛୁ ଆମେ କି ଆମେ ପଞ୍ଚାୟତ ନିର୍ବାଚନ ବର୍ଜନ କରମୁ। ସରକାରକେ ଦହଲାବାର ବି ଆମ ପାଖରେ ତାକତ ଅଛି। ତ ଆମେ ସରକାରକେ ଚେତେଇ ଦେଉଛୁ, ଯଥାଶୀଘ୍ର ସେ ଆମର ହକ୍ଟା ସେମାନେ ଆମକୁ ଦେଇଦେଉ।
ଗୋଟେ ଆଶ୍ଚର୍ଯ୍ୟ କଥା।
ସବୁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର
ତଥାପି ଆମକୁ ସବୁବେଳେ ଅବହେଳା କରାଯାଉଛି, ଏଟାର ଗୋଟେ ପ୍ରମାଣ ବୋଲି ଧରାଯିବା। ଯାହା ବି ହଉ, ଆଜି ଆମେ ଦାବି ପତ୍ର ଆଉ ଆମେ କଲେକ୍ଟରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ରାଜ୍ୟ
ଏବଂ ଯେଉଁ ସାମ୍ବିଧାନିକ ନ୍ୟାୟ ଅଛି ତାକୁ ହନନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରିଜଲ୍ୟୁସନ୍ ପାସ୍ କରିଛନ୍ତି, ନାଁକୁ ମାତ୍ର 0ରୁ 27% କହୁଛନ୍ତି, କିନ୍ତୁ ସେମାନେ ଜେନେରାଲ ବର୍ଗଙ୍କ ପାଇଁ 50% ସଂରକ୍ଷଣ ରଖିଛନ୍ତି। SC ST ମାନଙ୍କ ପାଇଁ ତାଙ୍କର ଜନଗଣନା ଅନୁସାରେ ସମାନୁପାତିକ ପ୍ରତିନିଧିତ୍ୱ ରଖିଛନ୍ତି ଏବଂ ଓବିସିଙ୍କୁ ଗୋଟେ ଭୁଆଁ ବୁଲାଉଛନ୍ତି। ଯେଉଁ ଜାଗାରେ SC ST 50 ହେଇଗଲେ, ସେଠି ଓବିସି ବା ଓବିସି ପୁରା ନିଲ୍। ଏମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଓବିସିଙ୍କୁ ହତାଦର କରାଯାଇଛି ଏବଂ ସେମାନଙ୍କୁ 0% ଆରକ୍ଷଣ ବା ସଂରକ୍ଷଣ ରଖାଯାଇଛି। ଏହାର ପ୍ରତିବାଦରେ ଆଜି ଏ ସଭା। ଆମର ପଦକ୍ଷେପ, ଆମର ପ୍ରଥମ ତ ଯେଉଁ ଆମେ ଚାହୁଁଛୁ, ସେଟା ସାମ୍ବିଧାନିକ ହିସାବରେ ଆମର ଜନଗଣନା, ଓବିସିଙ୍କ ଜନଗଣନା କରିକି ଶିକ୍ଷା, ଶାସନ ଏବଂ ସମ୍ପତ୍ତିରେ ଆମକୁ ସମାନୁପାତିକ ହକଦାର ଦିଆଯାଉ। ଯଦି ସରକାର ନ ଦେବେ ଏବଂ ଏ ପ୍ରକାର ଆମ ପ୍ରତି ଅମାନୁଷିକ ବ୍ୟବହାର କରିବେ, ତାହେଲେ ଓବିସି ମାନେ ଏକଜୁଟ ହେବେ। 52% ଓବିସି କ'ଣ କରିବେ, ତାର କିଛି ତ ଗୋଟେ ସଠିକ୍ କିଛି କୁହାଯାଇପାରିବ ନାହିଁ। 52% ଓବିସି ଚାହିଁଲେ ସରକାରକୁ ଟେକି ଫିଙ୍ଗିଦେବେ ପଞ୍ଚାୟତର ନିର୍ବାଚନରେ। ଯେଉଁଠି ଓବିସିମାନଙ୍କୁ ଦିଆଯାଇନି ଜମା, ସେଇଠି ଆମେ ଚାହୁଁଛୁ ଯେ ସରକାର ଏଇ ଯେଉଁ ବିଜ୍ଞପ୍ତିକୁ ବାପସ ନିଅନ୍ତୁ, ନୂଆ ବିଜ୍ଞପ୍ତି ଜାରି କରନ୍ତୁ। ଆମକୁ 52% ଲୋକଙ୍କୁ କମ୍ ସେ କମ୍ 27% ଦିଅନ୍ତୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।